ମଧ୍ୟପ୍ରାଚ୍ୟରେ ପୁଣି ତେଜିଲା ଯୁଦ୍ଧର ନିଆଁ। ଇରାନ ଆମେରିକା ପୁଣି ପରସ୍ପରକୁ ଆକ୍ରମଣ କରିଛନ୍ତି। କୁଏତ ବାହାରିନ ଉପରେ ଇରାନର ହମଲା ଦେଖିବାକୁ ମିଳିଛି। ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ ନେଇ ଦାବି କରାଯାଉଛି। କୁଏତରେ ବିଳମ୍ବିତ ରାତିରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଭିଥିଲା। ବିସ୍ଫୋରଣ ସହିତ କୁଏତରେ ଆକ୍ଟିଭେଟ୍ ହେଲା ଏୟାର ଡିଫେନ୍ସ ସିଷ୍ଟମ। ବାହାରିନରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଥିବା ଦାବି କରାଯାଉଛି। ସେପଟେ ଇରାନର ଦାବିକୁ ଖଣ୍ଡନ କରିଛି ଆମେରିକା। ଇରାନର ମିସାଇଲକୁ ଆକାଶରେ ନଷ୍ଟ କରାଯାଇଥିବା ଦାବି କରୁଛି ଆମେରିକା। ପୁଣି ଥରେ କହି ରଖୁଛୁ, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପୁଣି ଥରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଲାଣି। ଯୁଦ୍ଧର ନିଆଁ ମଧ୍ୟ ତେଜିବାରେ ଲାଗିଲାଣି। ଇରାନ ଆମେରିକା ପୁଣି ପରସ୍ପରକୁ ଆକ୍ରମଣ କରୁଛନ୍ତି। କୁଏତ ଏବେ ବାହାରିନ ଉପରେ ମଧ୍ୟ ଇରାନର ହମଲା କରିଛି। ଯାହା କୁହାଯାଉଛି, ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ ନେଇ ବା ଇରାନ ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ ନେଇ ଦାବି କରୁଥିବା ବେଳେ କିନ୍ତୁ ଆମେରିକା ଏହାକୁ ମାନୁନାହିଁ। ବରଂ ଆମେରିକା କହିଛି ଯେ ଦାବିକୁ ଖଣ୍ଡନ କରିବା ସହିତ ଯେ ଆକାଶରୁ ହିଁ ମିସାଇଲକୁ ନଷ୍ଟ କରାଯାଇଛି। କିନ୍ତୁ ବିସ୍ଫୋରଣର ଶବ୍ଦ ଶୁଭିବାକୁ ମିଳିଥିଲା ଏବଂ କୁଏତରେ ବିଳମ୍ବିତ ରାତିରେ ଏହି ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଭିବାକୁ ମିଳିଥିଲା। ବିସ୍ଫୋରଣ ସହିତ କୁଏତରେ ଆକ୍ଟିଭେଟ୍ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ଅର୍ଥ ଆଗକୁ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ମଧ୍ୟ ଗତି କରିପାରେ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସାଟେଲାଇଟ୍ ଇମେଜ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଆଟାକ୍ କରାଯାଇଛି ପୁଣି ଥରେ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ହସନଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁଣି ଥରେ ଆଟାକ୍ ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଭାବେ ଲକ୍ଷ୍ମୀ କହିପାରେ କି ଯୋଉ ଗତକାଲି ପ୍ରତିଦିନ କିଛି ନା କିଛି ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି, ଖାସ କରି ଇରାନ ଓ ଆମେରିକାକୁ ନେଇକି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ଲେବାନନ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ତାକୁ ନେଇକି ଗତକାଲି ଟ୍ରମ୍ପଙ୍କ ଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଜୋରଦାର ଆକ୍ରମଣ, ଜୋରଦାର ଟ୍ରମ୍ପକୁ ଇଏ କରିକି ଗାଳି ଗୁଲଜ କରିଥିବା ମଧ୍ୟ ଶୁଣାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ପୁଣି ଥରେ ଇରାନ କୁହାଯାଉଛି କି କୁଏତ ଓ ବାହାରିନରେ ଯୋଉ ୟୁଏସ୍ ର ଯୋଉ ବେସ୍ ଅଛି ତା ଉପରେ ହମଲା କରିଥିବା କୁହାଯାଉଛି। ତାପରେ ପରେ କିନ୍ତୁ ଆମେରିକା ପଟୁ କୁହାଯାଇଛି କି ଯୋଉ ମିସାଇଲ ଫାୟାର ହେଇଥିଲା ତାକୁ ସେମାନେ ନଷ୍ଟ କରିଛନ୍ତି ହେଲଫାୟାର ମିସାଇଲ ଦ୍ଵାରା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି କି ପୁଣି ଥରେ ଉଭୟ ପଟୁ ଜୋରଦାର ଆକ୍ରମଣ ହେଇଛି, କାହିଁକି ନା କୁଏତରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ କହିବା କଥା କି ବିଳମ୍ବିତ ରାତିରେ ବହୁତ ବଡ ଧରଣର ସେମାନେ ଶବ୍ଦ ଶୁଣିଥିଲେ, ବିସ୍ଫୋରଣର ଶବ୍ଦ ଶୁଣିଥିଲେ। ତା ସାଙ୍ଗେ ସାଙ୍ଗେ ତାପରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେଟା ଆକ୍ଟିଭେଟ ହେଇଥିଲା, ସାଇରନ ବାଜିଥିଲା, ଲୋକମାନଙ୍କ ଭିତରେ ଯୋଉ ଗୋଟେ ଆତଙ୍କର ପରିବେଶ ଖେଳିଥିଲା। ତ କୋଉଠି ନା କୋଉଠି ଏଇ ଯୋଉ ଜିନିଷଟା ସୂଚାଉଛି ଯେ ବର୍ତ୍ତମାନ ପାଇଁ ସ୍ଥିତି ପୁଣି ଥରେ ବିଗିଡିଲାଣି, କାହିଁକି ନା ଯୋଉ କୁହାଯାଉଥିଲା କି ଟିକେ କଥାବାର୍ତ୍ତା ଟିକେ ଡିଲ୍ ଆଡକୁ ଯାଉଛି, ଇରାନ ଆଉ ଆମେରିକା ଭିତରେ କଥା ଛିଡିବ ବୋଲି କୁହାଯାଉଥିଲା, ଟିକେ ପିସ୍ ଡିଲ୍ ହବ ବୋଲି କୁହାଯାଉଥିଲା। କିନ୍ତୁ କୋଉଠି ନା କୋଉଠି ଯୋଉ ଟ୍ରମ୍ପଙ୍କ କହିବା କଥା କି ସେ ବହୁତ ଅତି ନିକଟତର ଥିଲେ ଡିଲ୍ କୁ ଫାଇନାଲ କରିବା ପାଇଁ, କିନ୍ତୁ ତା ଭିତରେ ଯୋଉ ଥିଲା ଇଏ ହମଲା କରିଦେଲା, ଲେବାନନ ଉପରେ ହମଲା କରିଦେଲା ଇସ୍ରାଏଲ, ଯାହାକୁ ନେଇକି ଇରାନ ମଧ୍ୟ ସେ ଚୁକ୍ତିରୁ ଓହରିଗଲା। ପରବର୍ତ୍ତୀ ସମୟରେ ଦେଖାଗଲା କି ଟ୍ରମ୍ପ ନେତାନ୍ୟାହୁ କହିଲେ କି ତମେ ବେରୁଟ ଉପରେ ଯୋଉ ଆକ୍ରମଣ ପାଇଁ ଚାହୁଁଛ ସେମାନେ ଆକ୍ରମଣ କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ବି ଯାହା ସୂଚନା ମିଳୁଛି କି ଲେବାନନ ଉପରେ ବି ଇସ୍ରାଏଲ ବଡ ଧରଣର ହମଲା କରିଛି। ତ କୋଉଠି ନା କୋଉଠି ଯୋଉ ଅସ୍ତ୍ରବିରତିକୁ ନେଇକି ଗୋଟେ ଲାଗି ରହିଥିଲା କି ହଁ ଚାଲିଛି, ଅସ୍ତ୍ରବିରତି ଚାଲିଛି, ଏବେ ପୁଣି ଥରେ ଜୋରଦାର ଆଟାକ୍ ହେଲାଣି। ଖାସ କରି ପୁଣି ଥରେ ଯୋଉ ୟୁଏସ୍ ର ଆଲାଇଜ ଅଛନ୍ତି ଯୋଉ କଣ୍ଟ୍ରି ଗୁଡାକ ମଧ୍ୟପ୍ରାଚ୍ୟରେ, ସେମାନେ ସେଠାରେ ଯୋଉ ଆମେରିକାର ଯୋଉ ବେସ୍ ଅଛି, ଏୟାର ବେସ୍ ଅଛି, ତାକୁ ବର୍ତ୍ତମାନ ପାଇଁ ଆଟାକ୍ କରିବା ଆରମ୍ଭ କରିଛି ଇରାନ। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ କି ଏହାର କେମିତି ପାଲଟା ଜବାବ ଦଉଛନ୍ତି ଆମେରିକା ପକ୍ଷରୁ ଦିଆଯାଉଛି, ଖାସ କରି ଟ୍ରମ୍ପ ଏହାକୁ ନେଇକି ରିଆକ୍ସନ କଣ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଇରାନ ପକ୍ଷରୁ ଆଇଆରଜିସି ପକ୍ଷରୁ କୁହାଯାଏ।
ସୈୟଦ, ଗୋଟେ କଥା, ଯେତେବେଳେ ଶାନ୍ତି ଆଲୋଚନା ଚାଲିଥିଲା ସେତେବେଳେ ଆପଣ ଦେଖିଥିବେ ଯେ ଆମେରିକା ମଧ୍ୟ ଆତ୍ମରକ୍ଷାର ଆଳରେ ମଧ୍ୟ ଇରାନ ଉପରେ ଆଟାକ୍ କରୁଥିଲା ଏବଂ ଡ୍ରୋନ୍କୁ ଖସାଇଛି ଏବଂ ମନ୍ଦର ଆବାସ ନିକଟରେ ଆଟାକ୍ କରିଛି। ସେତେବେଳେ ଲାଗୁଥିଲା ଯେ ନୁହେଁ ତ ଆମେରିକା ହୁଏତ ସତରେ କହୁଥିବ ଯେ ଆତ୍ମରକ୍ଷା ପାଇଁ ଆଟାକ୍ କରାଯାଉଥାଇପାରେ, କିନ୍ତୁ ୟା ପଛରେ ପୁଣି ଥରେ ଯେଉଁ ପ୍ରତି ଆଟାକ୍ ଆରମ୍ଭ ହୋଇଗଲାଣି ଏବଂ ଏହାର ଦିଗ ବା ଗତିକୁ ଏକ ଭୟଙ୍କର ସ୍ଥିତିକୁ ନେଇପାରେ। ବର୍ତ୍ତମାନ ଏ ଯୁଦ୍ଧ ଆର ପାର ଲଢ଼େଇ ହେଇପାରେ।
ଲକ୍ଷ୍ମୀ, ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆଇଆରଜିସି ଯୋଉ ଆଟାକ୍ ପରେ ଗୋଟେ ବହୁତ ବଡ ଦାବି କରିଛି। ଆଇଆରଜିସି ପକ୍ଷରୁ କୁହାଯାଇଛି କି ଯୋଉ ବର୍ତ୍ତମାନ ପାଇଁ ଆଉ ସେ ସମୟ ହିଟ୍ ଆଣ୍ଡ ରନ୍, ମାନେ ଆମେ ଆଉ ମାରିକି ପଳେଇ ଯିବୁ ନାହିଁ, ଆମେ ବର୍ତ୍ତମାନ କହିକି ଆଟାକ୍ କରିବୁ ବୋଲିକି ଯାହା ବର୍ତ୍ତମାନ ପାଇଁ ଆଇଆରଜିସି ଗୋଟେ ବହୁତ ବଡ ଦାବି କରିଛି। ଆଉ କୁହାଯାଇଛି ଏଇ ଯୋଉ ଷ୍ଟ୍ରାଇକଟା ହେଇଛି ଏଇଟା ଗୋଟେ ପ୍ରିସାଇଜ ଆଉ କନସେନ୍ଟ୍ରେଟେଡ, ଅର୍ଥାତ୍ ଗୋଟେ ସୁନିୟୋଜିତ ସୁଚିନ୍ତିତ ଢଙ୍ଗରେ ଯୋଉ ଜାଗାକୁ ଟାର୍ଗେଟ କରାଯାଇଥିଲା ସେଇ ଜାଗାକୁ ଟାର୍ଗେଟ କରାଯାଇଥିବା ଯୋଉ ଇରାନ ପକ୍ଷରୁ ଆଇଆରଜିସି ଯୋଉ ଦାବି କରିଛି। ତ ଗୋଟେ ବହୁତ ବଡ ମେସେଜ ଦେବାକୁ ଚାହୁଁଛି ଯୋଉ ୟୁଏସ୍ ର ଯୋଉ ବେସ୍ ଉପରେ ଯୋଉ ଆଟାକ୍ କରିକି, ଖାସ କରି ଯୋଉ ଇରାନର ଯୋଉ କେସମ ଆଇଲ୍ୟାଣ୍ଡ କୁହାଯାଉଛି କି ଏ ଯୋଉ ଆଟାକଟା ହେଇଥିଲା, କିନ୍ତୁ ଏଇ ଯୋଉ ମେସେଜ ଦେବାକୁ ଚାହୁଁଛି କି ଆମେ ଯେତେବେଳେ ଚାହିଁଲେ, ଯୋଉଠି ଚାହିଁବେ, ଇରାନ ଦାବି କରୁଛି କି ସେମାନେ ଆଟାକ୍ କରିପାରିବେ। ତ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଆମେରିକାର କଣ ପ୍ରତିକ୍ରିୟା ରହୁଛି ତା ଉପରେ ନଜର ରହିବ, କାହିଁକି ନା ଇରାନ ଯୋଉଭଳି ଭାବରେ ପୁଣି ଥରେ ଗୋଟେ ବଡ ଧରଣର ହମଲା କରିଛି, ତାର ଗୋଟେ ପଜିଟିଭ ଯୋଉ ତାର ଆଡଭର୍ସ ଏଫେକ୍ଟ କଣ ରହୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକା ପ୍ରଥମେ ଆଟାକ୍ କରିଛି ଇରାନ ଉପରେ, ଗୋଟେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଯେତେବେଳେ ଆମେରିକା ଆଟାକ୍ କରିଛି, ତାର ପ୍ରତି ଆଟାକ୍ ସ୍ୱରୂପ ଇରାନ ମଧ୍ୟ ଆମେରିକା ବେସ୍ ଉପରେ ଆଟାକ୍ କରି। ଧନ୍ୟବାଦ ସୈୟଦ ଅଧିକ ସୂଚନା ପାଇଁ।